ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ସିପ୍ତିଲା ନିକଟସ୍ଥ ଏକ ଗ୍ରାମକୁ। ଗ୍ରାମର ନାମ ହେଲା ଡୁମେରପିଟା। ସେଠି ଏକ ଚାଷୀ ଭାଇ ମାନେ ଛେଲି ଚାଷ କରି, ପିଓର ଦେଶୀ ଛେଲି ଚାଷ କରି କେମିତି ଦୁଇ ପଇସା ପାଇପାରୁଛନ୍ତି ସେ ବିଷୟ ଜାଣିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାହିଁକି ନା ଭିଡ଼ିଓ ଦେଖିଲେ ହିଁ କୌଣସି କାମ କରିପାରିବେ ଆଉ କରିବା ପାଇଁ ଇଚ୍ଛା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ, ଗାଁର ଆଡ୍ରେସ୍ ଟିକେ କୁହନ୍ତୁ। ଆପଣଙ୍କ ନାଁ କାଣା?
ମହେଶ୍ୱର ଧରୁଆ।
ମହେଶ୍ୱର ଧରୁଆ। ଗାଁଟା?
ଡୁମେରପିଟା।
ଡୁମେରପଟା। ଏଇଟା କେନ୍ ଡିଷ୍ଟ୍ରିକ୍ଟରେ ଯାଏ?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବ୍ଲକଟା କେନ୍ଟା?
ଦେଗାଁ ବ୍ଲକ।
ଠିକ୍ ଅଛି ଆଜ୍ଞା, ତାହେଲେ କହିବେ, ଛେଲି ଚାଷ ତ କରୁଛନ୍, କେତେ ବର୍ଷ ହେଲାନ କଲେନ?
ହେଲାନ 20 ବର୍ଷ।
20 ବର୍ଷ ହେଇଗଲା।
ହଁ।
କେତେ ପଟ ବର୍ତ୍ତମାନ ଛେଲି ଅଛନ୍?
70 ପଟ ଅଛନ୍।
70 ପଟ ଛେଲି ଅଛନ୍।
ହଁ।
ଆଉ ଯେନ୍ ଛେଲିଟା ହେଇଛନ୍, ଦେଶୀ ନା ବିଦେଶୀ ହେ?
ଦେଶୀ ହେ।
ସବୁ ଦେଶୀ ଛେଲି?
ହଁ, ସବୁ ଦେଶୀ ଛେଲି।
ହଁ, ବେଲେ ଗୋଟେ ଗୋଟେ ଛେଲି ବର୍ଷକୁ କେତେ ଥର ତାର ଇଏଟା କରନ୍ତୁ, ପ୍ରଡକ୍ସନ୍ କରନ୍ତୁ ନାଇଁ?
ବଛରକୁ ଛୁଆ ଦୁଇଥର ଦିଅନ୍ତୁ।
ହଁ, ଦୁଇଥର ଦଉଛନ୍ତି ସେମାନେ?
ହଁ, ସେମାନେ ଦୁଇଥର ଛୁଆ ଦେଉଛନ୍ତି।
ମାନେ ଗୋଟେ ଗୋଟେ ଛେଲି ଗୋଟେ ଲେଖାନ୍ ଦେସନ୍ କି ଦୁଇ ଦୁଇଟା ଦେସନ୍?
ଦୁଇ ଦୁଇଟା ଦେସନ୍।
ଦୁଇ ଦୁଇଟା ଦଉଛନ୍ତି। ବେଲେ ଗୋଟେ ଛେଲି ଯୋଡ଼େ ଛୁଆ ଯେନ୍ ଦଉଛନ୍ତି, ବୋଲେ ବର୍ଷକ ଯଦି ଦୁଇ ପଟିଟା ହଉଛି, ତାହେଲେ ଚାରିପଟ।
ହଁ, ଚାରିପଟ ହେବେ, ହଁ।
ଆଉ ସିଙ୍ଗଲଟା ହେଲେ ଦୁଇ ପଟ।
ହଁ, ଦୁଇ ପଟ।
ଗୋଟେ ଛେଲିର ମାନେ ମେଲଛାଟା ଯେନ୍ଟା କହୁଛନ୍, ଆମର ଏଇଟା ମେଲଛା ତ?
ହଁ।
ଏଇଟା ବିକବାର ଟାଇମ୍ ହେଲେ କେତେ ବର୍ଷରେ ଠିକ୍ ବିକ୍ରି ହେଇପାରୁଛି?
1.5 ବର୍ଷରେ ହେଲେ କିଛି 10-12 ହଜାର
ହେଇପାରୁଛି।
ହେଇପାରୁଛି।
1.5 ବର୍ଷରେ 10-12 ହଜାର ହେବା ଗୋଟେ ମେଲଛାର ଦାମ।
ହଁ, ମେଲଛାର ଦାମ।
ବୋଲେ ବିକ୍ରି କରିବା ପାଇଁ କେନ୍କେ ଯାଉଛନ୍, କେନ୍ ବଜାର କାଣା ଯାଉଛନ୍ କି ଆସୁଛନ୍ ପାଖକେ?
ଆଉଛନ୍ ପାଖକେ, ଗାଁରେ ଦେଇ ଦଉଛୁଁ ଏନ୍ତା।
ଯେ ଛେଲି ଚାଷ କରିକିରି କେତେ ଦୂର ଖୁସି ଅଛନ୍?
ବହୁତ ଖୁସି।
ଜଣେ ବାହାର ବିଦେଶ ବୁଲବାର ଅପେକ୍ଷା ନିଜର ଏରିଆରେ ଛେଲି ଚାଷ କଲେ ବହୁତ ଲାଭ।
ଛେଲି ଚାଷ କଲେ ବହୁତ ଲାଭ ଆଜ୍ଞା।
ଆଜ୍ଞା।
ସେଥିଲାଗି ଆମେ ଏଇଟା 20 ବର୍ଷ ହେଲାନ ଆମେ ଛେଲି ଚାଷ କରୁଛୁ।
ହଁ, ଛେଲି ଚାଷ କରୁଛନ୍। ଟୋଟାଲ 50-70 ପଟ ଅଛନ୍?
ଅଛନ୍, ହଁ ଆଜ୍ଞା।
ଆଜ୍ଞା, କେନ୍ତା ଯତ୍ନ ନଉଛନ୍, କାଣା ଖାଇବାକେ ଦଉଛନ୍ ଏମାନଙ୍କୁ?
ଖାଇବାର କାଣା ଆଜ୍ଞା, ଡାଲ ପତ୍ରା ଏଇଟା ଆନିକରି ତ।
ଓ, ଜଙ୍ଗଲର ଡାଲ ପତ୍ରା ଖାଉଛନ୍।
ଖାଉଛନ୍।
ଆର୍ ହେନ୍ତି କୁଣା କୁଣି କିଛି ଖାଇବାକେ ଦେବାକେ ନାଇଁ ପଡ଼ବାର୍?
ନାଇଁ ଦେବା।
ଏମାନଙ୍କର ରୋଗ ଫୋଗ କାଣା ହେସି?
ହଁ, ରୋଗ ଫୋଗ ହଉଛି।
ବେଲେ କେନୁ ମେଡିସିନ ଆଣୁଛନ୍?
ମେଡିସିନ ଆଣୁଛନ୍, ଆମ ଦେଗାଁ ବ୍ଲକରୁ ଆଉଛନ୍ ଆଜ୍ଞା ମାନେ।
ଓ, ବ୍ଲକରୁ ଆଜ୍ଞା ମାନେ ଆଉଛନ୍?
ବ୍ଲକରୁ ଆଜ୍ଞା ମାନେ ଆଉଛନ୍।
ଯେନ୍ ରୋଗଟା ହେସି, କାଏଁ କାଏଁ ରୋଗ ହେସି ଆଜ୍ଞା?
ଏଇଟା ତଣ୍ଟି ଫୁଲା ହଉଛି, ଫଟା ହଉଛି।
ମାନେ ତଣ୍ଟି ଫୁଲା ବୋଲେ ତଣ୍ଟି ଫୁଲୁଛି?
ହଁ, ତଣ୍ଟି ଫୁଲିବାର ସେମାନେ ଖାଇ ନି ପାରନ୍।
ହଁ, ଖାଇ ନି ପାରନ୍। ଆଉ ଫୁଲାଟା ଯେନ୍ଟା ଗୋଡ଼ ହାତ ଫୁଲୁଛି?
ଗୋଡ଼ ହାତ ଫୁଲୁଛି।
ହଁ, ବୋଲେ ଏଇଟା ସକାଳୁ କେତେବେଲେ ଆପଣ ଚରେଇ ନଉଛନ୍, କେନ୍ତା କାଣା କରୁଛନ୍?
ସକାଳୁ ଆମେ 8ଟାରେ ଢେଲୁଛୁ।
8 ବଜେ।
ଆରୁ 11ଟାରେ ଘରକେ ଆନୁଛୁ।
ଆଜ୍ଞା।
ତାପରେ ସେକେଣ୍ଡ ହାଫ୍ରେ?
3ଟାରେ ଢିଲୁଛୁଁ ଆଉ 5ଟାରେ ଘରକେ ଆଉଛନ୍।
ଓହୋ, ଆଉ ଡାଲ ପତ୍ର ଆଣିକି ଦେଉଛନ୍। କାହିଁକି ଡାଲ ଖାଉଛନ୍ ମାନେ?
ଏମାନେ ସାର୍ ଡାଲ୍, ଧରା ଡାଲ୍ ଖାଉଛନ୍,
ହଁ ହଁ ହୁଁ ହୁଁ
ତେଲକୁଆଁରୀ ଡାଲ୍, ଏନ୍ତା ଜଙ୍ଗଲ ଡାଲ୍ ମାନେ ଆଣିକିରି।
ବୋଲେ ଗୋଟେ ଛେଳି ଯଦି ବର୍ଷକ ମାନେ କେତେଟା ବେତ କରୁଛି, ଯେନ୍ଟାକି ଛୁଆ ଦେଉଛି?
ବଛରକ ଦୁଇ ବେତ କରୁଛି।
ଦୁଇ ବେତ କରୁଛି।
ହଁ।
କେତେ ବର୍ଷ ପର୍ଯ୍ୟନ୍ତ ସେ ଛୁଆ ଦେଇପାରିବ ଆଜ୍ଞା? ମାନେ ଯେନ୍ଟାକି ତାର ଏଜ୍ ହେଇଯାଉଛି, କେତେ ବର୍ଷ ପର୍ଯ୍ୟନ୍ତ ଗୋଟେ ଛେଳି ଛୁଆ ଦେଇପାରୁଛି? 5-6 ବର୍ଷ ପର୍ଯ୍ୟନ୍ତ କି ତାନୁ ଅଧିକା?
ହଁ, ଅଧିକା ତ ନାଇଁ ହନ୍ ଯେ।
5-6 ବର୍ଷ ଏକା।
ହଁ, 5-6 ବର୍ଷରେ।
ହୁଁ ହୁଁ ପହିଲା କେତେ ପଟରୁ ଷ୍ଟାର୍ଟ କରିଥିଲେ?
ଦ୍ୱୀପରୁ ଷ୍ଟାର୍ଟ କରାହେଲା।
ଓ, ଦୁଇ ପଟରଟା ବର୍ତ୍ତମାନ 60-70।
ହଁ, 70.5 ପଟ।
ଦୁଇ ପଟରଟା ବର୍ତ୍ତମାନ 60-70 ପଟ ହେଲାନ।
ହଁ ଆଜ୍ଞା।
ହୁଁ ହୁଁ ବେଲେ ଆଉ ଗାଁରେ ବି କିଏ କିଏ କରିଛନ୍?
ହଁ, ଗାଁରେ ବି ଆରୁ ଅଛନ୍, ଭାଇମାନେ ରଖିଛନ୍।
ଆଉ ଏଇଟା କେତେ ଦିନ ହେଉଛି ଆଜ୍ଞା ମାନଙ୍କୁ?
ଆଜି ହଉଛି ଏଇଟା କି 15-16 ଦିନ।
ହଉ, 15-16 ଦିନ।
ହଁ।
ହଁ, ଏଇଟା ଗୋଟେ ମା ଦେଇଛି, ଯୋଡ଼େ ଛୁଆ ଦେଇଛି।
ହଁ, ଗୋଟେ ମା ଦେଇଛି, ଦୁଇଟା ଝିଅ।
ହଁ, ବହୁତ ସୁନ୍ଦର ସୁନ୍ଦର ଲାଗୁଛନ୍ ବି।
ହଁ ଆଜ୍ଞା।
ଏଇଟା ଦେଶୀଟା ବି ନାଇଁ ଆଜ୍ଞା?
ହଁ, ଦେଶୀ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମର ଚାଷୀ ଭାଇଟା ବୁଝାଇଦେଲେ ଯେ ଛେଲି ଚାଷ କେମିତି କରୁଛନ୍ତି, କେତେ ବର୍ଷ ହେଲାଣି କରୁଛନ୍ତି। ତେଣୁ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ,